ସେ କରିବ ତମେ ମରେ ଧର ମା।
ସୁବର୍ଣ୍ଣବର୍ଣ୍ଣମଳं ଦାଦାनं विश्वदं सर्वतोमुखम् अग्नेयाय हविते हव्यवाहमुपब्रुवे अग्नये तस्मै सदा नमः। मङ्गलो भगवान् विष्णु मङ्गलं मधुसूदनः मङ्गलं पुण्डरीकाक्षो मङ्गलं गरुडध्वज लाभस्तेषां हृतस्तेषां जयस्तेषां
କାଢ ଚଢେଇ କାଢରେ ଟିକେ, ଚଢେଇ କାଢରେ ସ୍କୁଲଟା ଆଣିକି।
हृदयस्थो धनार्दनं।
ଏଟା କାଢିବାକୁ ପଡ଼ିବ।
प्रयुक्ता वृषगचतुरगा दक्षिणावर्तवन्ये दिव्यश्री पूर्णकुम्भा पुष्पमाला पताका सत्यं वत्सं वां घृतं रजतं कञ्चनं शुक्लधन्यं एतवाद्यगणासुघोषसहिता कुर्वन्तु ते मङ्गलम्।
କତୁରୀ ଥିଲା।
गङ्गा सिन्धु सरस्वती च यमुना भोगवती महासूरनदी चित्रोत्पला गण्डुकी पुण्यपुण्यजला समुद्रसहिता कुर्वन्तु त्वं मङ्गलम्।
ସ୍କୁଲ କାଟିବ।
ओम भटस्य संक्रन्दनेनानिषेक विष्णु नाजुक्तदेवो परमाधमाना वर्णं पविदं पुनर्मागा दीर्घायुर्वाय बलाय वक्षसे। हरि ओम रामाय नमः। रामाय रामचन्द्राय रामभद्राय वेदसे नाथाय नाथाय रघुनाथाय हृदयापतये तस्मै सदा नमः। ॐ हुं हनुमते रुद्रात्मकाय ॐ फट् स्वाहा। ॐ अञ्जनेयाय विद्महे वायुपुत्राय धीमहि तन्नो हनुः प्रचोदयात्। ॐ जगदानन्दकन्दाय प्रणतार्तिहराय च नीलाचलनिवासाय जगन्नाथाय ते नमः। ॐ अम्बे अम्बिके अम्बालिके न मानयन्ति कश्चनं स्वशस्त्रशोकः सुभद्रिकां काम्पिल्यवासिनीम्। ॐ नमो गणेश विघ्नेश गिरिजानन्दनं प्रभो मम विघ्नानि हातञ्जु सर्वकार्येषु सर्वदा। ॐ गणानां त्वां गणपतिगुं हवामहे। ॐ प्रियाणां त्वां प्रियपतिगुं हवामहे। निधिनां त्वां निधिपतिगुं हवामहे। छन्दो ममायो वरदाग्रह इन्द्रादयसरा सर्वे सर्वालङ्कारभूषिता अभीष्टफलदा पाण्डु दिगपाला पाण्डुमं सदा सदा ग्रामप्रिये देवी सर्वलोकहितैषिणे सर्वेस्त्वां प्रबुधस्मै ग्रामदेवी नमो नमः।
କତୁରୀ ଥିବ ବୋଇଲେ ଠିଆ ହେଇକି କାଟି ଦେଇଥିଲେ ଭଲ।
ଗଙ୍ଗା ବାହାର।
ଆରେ ଫାସ ହଉନି କି ମା?
ଯୋଉ ଅଟୋ ଥିବ ଆଉ ଅଟୋ ଥିବ।
त्वां गन्धर्वागणमस्वां विन्दस्त्वां त्वामसोदिषु आवाह्य देवताभ्यो दुर्वावदयकृतं तस्मै स्वदा नमः। जेनं धाता बृहस्पते इन्द्रस्वदाय सेवके तेन देव ब्रह्मणे जीवाय जीवनाय सुश्लोकाय स्वस्तये।
ହଁ, ସେଇଠି ପକେଇବା ନା।
ବର୍ତ୍ତମାନ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଷ୍ଟେଜ ତଳକୁ ଯାଇ ଆମର ଅତିଥି ମହୋଦୟଙ୍କୁ, ଯେଉଁ ଅତିଥିମାନେ ଅଛନ୍ତି ସମସ୍ତଙ୍କୁ ଷ୍ଟେଜକୁ ପାଛୋଟି ଆଣି ଆମର ଉଦ୍ଘାଟନ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଭାଇନା। ହେଲା।
ବର୍ତ୍ତମାନ ସମସ୍ତ
ହ୍ୱାଇଟ୍ ଆଣିଲା।
ବର୍ତ୍ତମାନ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଷ୍ଟେଜ ତଳକୁ ଯାଇ ମଞ୍ଚ ନିକଟରେ ଉପସ୍ଥିତ କରାଇବେ। ଆମର ଗତକାଲି ଯୋଉ ଗୋଷ୍ଠୀ ହେଇଥିଲା, ଆମର ମନ୍ଦି ଆଜ୍ଞା ଏବଂ ରଜନୀ ଆଜ୍ଞା, ସେମାନଙ୍କୁ ମଧ୍ୟ ଅନୁରୋଧ କରାଯାଉଛି, ସେମାନେ ଆମ ଷ୍ଟେଜ ନିକଟରେ ଉପସ୍ଥିତ ହେବେ। ବର୍ତ୍ତମାନ ମୁଁ ଆମର ଗ୍ରାମ୍ୟ କମିଟି ଏବଂ ମୁଖ୍ୟ ଅତିଥିକୁ ଅନୁରୋଧ କରୁଛି, ସେମାନେ ଆସି ଆମର ଷ୍ଟେଜର ରିବନ କାଟି ଉଦ୍ଘାଟନ କରିବେ। ଧନ୍ୟବାଦ।
ଏଇ। ଏଠ ଦଉନୁ ଲାଇନ୍ ଦେ, ତଳେ ପକେଇନେ ମୁଁ।
ଆମର ସମସ୍ତ ଗ୍ରାମ୍ୟ କମିଟି ଏବଂ ଯାତ୍ରା କମିଟି ମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ସମସ୍ତେ ଆମ ମଞ୍ଚରେ ଉପସ୍ଥିତ ହେବେ।
ମୁଁ ଆମର ଯୁବ ଆଡଭୋକେଟ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନଙ୍କୁ ଅନୁରୋଧ କରୁଛି, ସେ ଷ୍ଟେଜ ଉପରକୁ ଆସିବେ।
ବର୍ତ୍ତମାନ ଆମର ଯୋଉ ଉଦ୍ଘାଟନ କାର୍ଯ୍ୟକ୍ରମ ସରିଲା। ବର୍ତ୍ତମାନ ମୁଁ ଆମର ଗ୍ରାମ୍ୟ କମିଟି ସଭାପତିଙ୍କୁ ଏ ଗ୍ରାମର ସଭାପତିତ୍ୱ ଏବଂ ପରିଚାଳନା ନିମନ୍ତେ ମୁଁ ଅନୁରୋଧ କରୁଛି।
ଶ୍ରୀ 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 ତ୍ରିନାଥ ମହାପ୍ରଭୁଙ୍କ ଶରଣରେ ମୁଁ ପ୍ରଣିପାତ କରି ମୁଁ ସଭା କାର୍ଯ୍ୟ ଆରମ୍ଭ କରୁଛି। ଆଜିର ଆମ ତିନିଘରିଆ ଗ୍ରାମରେ ଶ୍ରୀ ଶ୍ରୀ ତ୍ରିନାଥ ମହାପ୍ରଭୁଙ୍କର ମେଳା ମହୋତ୍ସବ, ଯେଉଁ ବାର୍ଷିକ ମହୋତ୍ସବ ହେଉଛି, ତାର ଶେଷ ଆଜି ଦିନ। ଶେଷ ଦିନରେ ଆମର ଗ୍ରାମର ଯେଉଁ ପୌରାଣିକ ନାଟକ କାନ୍ଦେ ଦଶରଥ ଝିଅ ଅଯୋଧ୍ୟା ମଞ୍ଚସ୍ଥ ଆଉ ଅଳ୍ପ ସମୟ ପରେ ହେବ। ଏଥିରେ ଆମ ଗହଣରେ ଆଜି ଆମର ଏଇ ସଭାକୁ ଉତ୍ସାହିତ କରିବା ପାଇଁ ନିଜେ ବାଦପୁର ପଞ୍ଚାୟତର ଆମର ସମସ୍ତଙ୍କ ପ୍ରିୟ ସରପଞ୍ଚ ମହୋଦୟ ଆଜି ଆମର ଉଦ୍ଘାଟନ ଉତ୍ସବରେ ଯୋଗଦାନ ଦେଇଥିଲେ। ତେଣୁ ମୁଁ ତାଙ୍କୁ ଆମ ଗାଁ ତରଫରୁ ବିନମ୍ର କୃତଜ୍ଞତା ଜ୍ଞାପନ କରୁଛି। ଆଉ ଆମର ଭାଗ୍ୟର ବିଷୟ, ଆମ ଅଞ୍ଚଳର ଜଣେ ଯୁବ ଆଇନଜୀବୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ପ୍ରଧାନ ଆମ ଗହଣରେ ଉପସ୍ଥିତ ହୋଇଛନ୍ତି। ତେଣୁ ତାଙ୍କୁ ମଧ୍ୟ ମୁଁ ଆମ ଗ୍ରାମ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆମ ନିମନ୍ତ୍ରିତ ବିଭିନ୍ନ ଗ୍ରାମର ଅତିଥିବୃନ୍ଦ ଆମ ସହିତ ଉପସ୍ଥିତ ରହିଛନ୍ତି, ତାଙ୍କୁ ମଧ୍ୟ ମୁଁ ଗ୍ରାମ ତରଫରୁ ବିଶେଷ କୃତଜ୍ଞତା ଜ୍ଞାପନ କରୁଛି। ବର୍ତ୍ତମାନ ଆମର ଏଇ ଯେଉଁ ମୁଖ୍ୟ ଅତିଥି ଏବଂ ଅତିଥିମାନଙ୍କୁ ଆମେ ସମ୍ମାନିତ କରିବାକୁ ଚାହୁଁଛୁ। ତେଣୁ ମୁଁ ପ୍ରଥମେ
ବାପା ରହୁନା
ମୁଁ ଆମର ଖଲି ପ୍ରଧାନ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଆସି ଆମର ସରପଞ୍ଚ ମହୋଦୟଙ୍କୁ ସମ୍ମାନିତ କରିବେ। ଆଉ ମୁଁ ୱାର୍ଡ ସଭ୍ୟ ଖଲିମ ପ୍ରଧାନ ଅନୁରୋଧ କରୁଛି, ସେ ଆମର ଯେଉଁ ଗହଣରେ ଉପସ୍ଥିତ ଅଛନ୍ତି ଯୁବ ଆଇନଜୀବୀ ପ୍ରଫୁଲ୍ଲ ପ୍ରଧାନଙ୍କୁ ସମ୍ମାନିତ କରିବେ। ମୁଁ ବର୍ତ୍ତମାନ ଆମ ଗ୍ରାମର ନରସିଂହ ପ୍ରଧାନଙ୍କୁ ଅନୁରୋଧ କରୁଛି, ସେ ଆସି ଆମର ଗ୍ରାମ୍ୟର ୱାର୍ଡ ମେମ୍ବର ଶ୍ରୀଯୁକ୍ତ ଭାସ୍କର ପ୍ରଧାନଙ୍କୁ ସମ୍ମାନିତ କରିବେ।
ଚାର୍ଜରଟା।
ମୁଁ ସୀମାଞ୍ଚଳ ପ୍ରଧାନଙ୍କୁ ଅନୁରୋଧ କରୁଛି, ସେ ଆମର ୱାର୍ଡ ସଭ୍ୟ ଖଲି ପ୍ରଧାନଙ୍କୁ ସମ୍ମାନିତ କରିବେ। ମୁଁ ନରସିଂହ ପ୍ରଧାନଙ୍କୁ ଅନୁରୋଧ କରୁଛି, ନାଇଁ, ରମେଶ ପ୍ରଧାନଙ୍କୁ, ସେ ଆସି ଆମର ଗ୍ରାମ୍ୟ କମିଟିର ଯାତ୍ରା କମିଟିର ସଭାପତି ଶ୍ରୀଯୁକ୍ତ ପଙ୍କଜ ପ୍ରଧାନଙ୍କୁ ସେ ସମ୍ମାନିତ କରିବେ। ତାପରେ ମୁଁ ପୁଣି ରମେଶ ପ୍ରଧାନ ଅନୁରୋଧ କରୁଛି ସେମାନଙ୍କୁ। ଆମର ଏଇ ନାଟର ମ୍ୟାନେଜର ଶ୍ରୀଯୁକ୍ତ ଏବଂ ଗ୍ରାମ୍ୟ କମିଟିର ଜଣେ ସଭ୍ୟ, ସକ୍ରିୟ ସଭ୍ୟ ହରିଶ୍ଚନ୍ଦ୍ର ପ୍ରଧାନଙ୍କୁ ଉପଢୌକନ ପ୍ରଦାନ କରିବେ। ତାପରେ ମୁଁ ସୀମାଞ୍ଚଳ ପ୍ରଧାନ ଅନୁରୋଧ କରୁଛି, ସେ ଆମର ଖଲି ଆମର ଗ୍ରାମ ସଭ୍ୟ ଶ୍ରୀଯୁକ୍ତ ଖଲି ପ୍ରଧାନଙ୍କୁ ଆମର ଉପଢୌକନ ପ୍ରଦାନ କରିବେ। ହଁ, ଆସିଲେ କି? ମୁଁ ଆମର କୈଳାସ ଚନ୍ଦ୍ର ପ୍ରଧାନଙ୍କୁ ଅନୁରୋଧ କରୁଛି, ସେ ଆସି ଆମର କୃଷ୍ଣଲୀଳାର ଆମ ଗୁରୁ ଆମ ଗହଣରେ ଆଜି ଉପସ୍ଥିତ ହୋଇଥିବାରୁ ଆମେ ନିଜକୁ ଗର୍ବ ମନେ କରୁଛୁ, ତାଙ୍କୁ ସମ୍ମାନିତ କରିବେ। ଏବଂ ମୁଁ କୈଳାସ ଚନ୍ଦ୍ର ପ୍ରଧାନଙ୍କୁ ବଡ଼ ଆମର ତାଙ୍କୁ ଅନୁରୋଧ କରୁଛି, ସେ ଆସି ଆମର ଗ୍ରାମ କମିଟିର ଶ୍ରୀଯୁକ୍ତ ମନୁ ସେଠୀଙ୍କୁ ସମ୍ମାନିତ କରିବେ।
ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମ ପିଲାମାନଙ୍କୁ ଯେଉଁମାନେ ପଢ଼ୁଛନ୍ତି, ଆମର ଯାତ୍ରା କମିଟିର ଆଉ ଜଣେ ଖେଳମଣି ପ୍ରଧାନ ଓ ଆସ, ଯିଏ ଗଲା ସବୁ ଆଗକୁ ଖେଳମଣି ପ୍ରଧାନଙ୍କୁ ସମ୍ମାନିତ କରିବେ। ଆଉ ଆମର ଶିବାନୀ ପ୍ରଧାନ ଅନୁରୋଧ, ନରସିଂହ ପ୍ରଧାନଙ୍କୁ ସମ୍ମାନିତ କରିବେ। ବାଇରୀ ପାତ୍ର, ରଘୁ ପ୍ରଧାନ ଏବଂ ଅନ୍ୟାନ୍ୟଙ୍କୁ ସମ୍ମାନିତ କରିବେ। ହଁ, ଆସନ୍ତୁ। ଆମର ହଁ ଲାଲମୋହନ ପ୍ରଧାନଙ୍କୁ ମୁଁ ଅନୁରୋଧ କରୁଛି, ଆମର ପୂର୍ବତନ ଅଧିକାରୀ ଶ୍ରୀଯୁକ୍ତ ପୁରାମଣି ପ୍ରଧାନଙ୍କୁ ସମ୍ମାନିତ କରିବେ। ଏବଂ ମୁଁ ଅନ୍ୟାନ୍ୟ ସଭ୍ୟମାନଙ୍କୁ ସମସ୍ତ ସମ୍ମାନିତ କରିବା ପାଇଁ ଅନୁରୋଧ କରୁଛି। ଜଣ ଜଣଙ୍କୁ ସମସ୍ତଙ୍କୁ ଉପଢୌକନ ପ୍ରଦାନ କରନ୍ତୁ। ଶ୍ରୀଯୁକ୍ତ ରଘୁନାଥ ପ୍ରଧାନ, ଶ୍ରୀଯୁକ୍ତ ବାଇରୀ ପାତ୍ର, ଶ୍ରୀଯୁକ୍ତ ଆଉ ଗୋଟେ ବାଇରୀ ପାତ୍ର, କୈବଲ୍ୟ ପ୍ରଧାନ ଆସନ୍ତୁ। କୈବଲ୍ୟ ପ୍ରଧାନ, ଲକ୍ଷ୍ମଣ ଗୌଡ଼, ଲକ୍ଷ୍ମଣ ଗୌଡ଼, ଅନ୍ତ ପ୍ରଧାନ ହେଲା, ଆଉ ଲିଙ୍ଗରାଜ ପ୍ରଧାନ, ହଁ, ନରସିଂହ ପାତ୍ର, ହଁ, ଆମ ମାଷ୍ଟର ଅଲଗା ଶେଷ ମଲ୍ଲିକା ପାତ୍ର। କାଲି ସେ ଆମ ଗଣରେ ଉପସ୍ଥିତ ରହୁଥିବାରୁ ଆମେ ଦୁଃଖ ପ୍ରକାଶ କରିଛୁ। ଆମ ଉପସ୍ଥିତ ରହୁଛୁ। ଆମର ଆମ ଗାଁରେ ଅନ୍ୟ ଗ୍ରାମର ଆଉ ହଁ ବାସୁ ପାତ୍ର ଉପସ୍ଥିତ ଅଛନ୍ତି। ଦିଲ୍ଲୀ ପ୍ରଧାନ ଦେଶାରୀ, ଏବଂ ଆଉ ହଁ, ମୁଁ ସମସ୍ତଙ୍କର ଆମ ଗାଁର ଏଇ ଯୋଉ ରାମାୟଣ ଆଜି ମଞ୍ଚସ୍ଥ ହେବାକୁ ଯାଉଛି, ହସେ ଯଶୋଦା କାନ୍ଦି ହସେ ଅଯୋଧ୍ୟା କାନ୍ଦେ ଦଶରଥ। ହଁ, ଅନାମ ପ୍ରଧାନଙ୍କୁ ସଭା ରହିଯାଉଛି ତଡ଼େଇକି ଟିକେ ଟିକେ, ସେ ଆସୁନାହାନ୍ତି ପଦାକୁ। ସରିଲା ନା ଆଉ ଅଛି? ମୁଁ ଆମର ଶିକ୍ଷକ, ହଁ, ପୂର୍ଣ୍ଣ ଶିକ୍ଷକ ମହୋଦୟଙ୍କୁ ଅନୁରୋଧ କରୁଛି, ରାମକୃଷ୍ଣ, ଆଉ ସେ ଆସନ୍ତୁ ଟିକେ ଆଗକୁ। ମୁଁ ଆମ ସରପଞ୍ଚ ମହୋଦୟ ଅନୁରୋଧ କରୁଛି, ତାଙ୍କୁ ସମ୍ମାନିତ କରିବେ। ଯିଏ ଏବଂ ଆମର କୃଷ୍ଣ ମଣ୍ଡଳୀର ମ୍ୟାନେଜରଙ୍କୁ ଅନୁରୋଧ କରୁଛି, ପଳେଇଲେ ସରିଲା। ବର୍ତ୍ତମାନ ଆମର
ମୁଁ ଆମର କୁର୍ମା ଭାଇକୁ ଅନୁରୋଧ କରୁଛି, ସିଏ ଆମର ଗ୍ରାମ୍ୟ କମିଟି ସଭାପତି ଶ୍ରୀ ସୁଶାନ୍ତ କୁମାର ଚୌଧୁରୀଙ୍କୁ ଉପଢୌକନ ଦେଇ ସମ୍ମାନିତ କରିବେ।
ବର୍ତ୍ତମାନ ଆମର ସମ୍ମାନ ଉତ୍ସବ, ଅତିଥିମାନଙ୍କ ପାଖରେ ସମ୍ମାନ ଉତ୍ସବ ସରିଲା ଏବଂ ମୁଁ ଆମର ମୁଖ୍ୟ ଅତିଥି ମହୋଦୟଙ୍କୁ ଅନୁରୋଧ କରିବି, ଆଜିର ଏଇ ଯେଉଁ ମଞ୍ଚସ୍ଥ ପୂଜା ତା ଉପରେ କିଛି ମନ୍ତବ୍ୟ ପ୍ରଦାନ କରିବେ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସୁନ୍ଦରମୟ ପରିବେଶରେ ପଣା ସଂକ୍ରାନ୍ତି ଉପଲକ୍ଷେ ମଞ୍ଚସ୍ଥ ହେବାକୁ ଯାଉଥିବା ମହାନ ପୌରାଣିକ ନାଟକ କାନ୍ଦେ ଦଶରଥ ଝୁରେ ଅଯୋଧ୍ୟା। ଆଜିର ମଞ୍ଚରେ ଉପସ୍ଥିତ ଥିବା ଗାଁର ସମସ୍ତ ବରିଷ୍ଠ, ଯାତ୍ରା କମିଟି, ଗ୍ରାମ୍ୟ କମିଟି, ଭଦ୍ର ବ୍ୟକ୍ତି ଏବଂ ଆମ ଗହଣରେ ଉପସ୍ଥିତ ଥିବା ନାଟକର ଗୁରୁ ଶ୍ରୀଯୁକ୍ତ ପ୍ରଚାର ପ୍ରଧାନ ମହୋଦୟ, ଆମ ଅଞ୍ଚଳର ଯୁବ ଆଇନଜୀବୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପ୍ରଧାନ ମହୋଦୟ, ଗ୍ରାମ୍ୟ କମିଟି ସଭାପତି ସୁଶାନ୍ତ ଚୌଧୁରୀ ମହୋଦୟ, ଯୁବ ଆଇନଜୀବୀ ଲାଲମୋହନ ପ୍ରଧାନ ମହୋଦୟ ଏବଂ ଆଜି ଏହି ପରିବେଶ ଭିତରେ ଉପସ୍ଥିତ ଥିବା ଗାଁର ସମସ୍ତ ଭଦ୍ର ବ୍ୟକ୍ତି ଏବଂ ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ମୋର ବିନମ୍ର ନିବେଦନ। ଆଜି ଏଇ ମଞ୍ଚ ଉପରକୁ ଆସିବା ବେଳେ ମୁଁ ଯେତେଥର ମୋର ଜ୍ଞାତ ଭିତରେ ଯେତେଥର ତିନିଘରିଆ ଯେକୌଣସି ସାଂସ୍କୃତିକ ମଞ୍ଚକୁ ଆସିଛି, ମତେ କାହିଁ ଆଜି ଟିକେ ଖାଲି ଖାଲି ଲାଗୁଛି। ମୁଁ ଯେତେବେଳେ ଛାତ୍ର ଅବସ୍ଥାରେ ପାଠ ପଢୁଥିଲି, ସେତେବେଳେ ବି ଅନେକ ସମୟରେ ମୁଁ ଆସେ, ଯେହେତୁ ମାମୁଁ ଘର ଗାଁ। କିନ୍ତୁ ସେଦିନ ଆଉ ଆଜି ଏଇ ଯୋଉ କଳାଟାକୁ ଉଜ୍ଜୀବିତ କରିକି ରଖିଥିଲେ ଯୋଉମାନେ, ଆଜି ସେମାନେ ସ୍ୱର୍ଗତ ହେଲେ ମଧ୍ୟ ତାଙ୍କ ବିଷୟରେ ପଦେ ନ କହିଲେ ବୋଧେ ଆଜିର ମଞ୍ଚ ଟିକେ ଦୁଃଖ କରିପାରେ। ଏଇ କଳାଟାକୁ କଳା ପ୍ରତି ଏତେ ଭୀଷଣ ଭାବରେ ଆକୃଷ୍ଟ ଯେ ଶ୍ରୀକୃଷ୍ଣ ଚରିତାମୃତ ଥିଲା, ତତ୍ସହିତ ସ୍ୱର୍ଗତ ଗୁରୁ ପଞ୍ଚାନନ ପ୍ରଧାନ ଯେତେବେଳେ ଥିଏଟର ପ୍ରଥମରେ ଆରମ୍ଭ ହେଲା, ମୋର ଏକଦମ ଛୋଟ ବେଳ, ସେତେବେଳେ ମୋତେ ଟିକେ ନାଟକ ପ୍ରତି ବେଶୀ ଦୁର୍ବଳତା ଥାଏ। ମୁଁ ଲୁଚି କରି ମଧ୍ୟ ଆସିକି ନାଟକ ଦେଖେ। ପଞ୍ଚାନନ ସାର୍, ସ୍ୱର୍ଗତ ପଞ୍ଚାନନ ସାର୍ ଯେତେବେଳେ ପ୍ରଥମରେ ଏଠି ମଞ୍ଚସ୍ଥ କରିଥିଲେ, ସେତେବେଳେ ବି ନାଟକ ପ୍ରତି ଆମର ଦୁର୍ବଳତା ଥିଲା। କିନ୍ତୁ ଯାହା ହଉ, ସେଇ କଳାଟିକୁ ଆଜି ପର୍ଯ୍ୟନ୍ତ ଆପଣମାନଙ୍କ ପ୍ରଚେଷ୍ଟାରେ ବଞ୍ଚେଇ ରଖିଛନ୍ତି। ଗାଁର କଳାର ଗୋଟେ ପୃଷ୍ଠଭୂମି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଏଇ ମଞ୍ଚକୁ ନେଇ ଆମେମାନେ ବି ଗର୍ବିତ ଯେ ଆମ ପଞ୍ଚାୟତରେ ଯଦିଓ କଳା ତିଷ୍ଠେଇକି ରଖାହେଇଛି, ତାହେଲେ ତିନିଘରିଆ ବୋଧେ ସର୍ବପ୍ରଥମ। ଆଉ ଆଜି ତ ସମୟ ସାପେକ୍ଷ ହେଇଛି, ମୁଁ ଏତିକି କହିପାରେ ଯେ ଯୋଉ ଯୁବବନ୍ଧୁମାନଙ୍କ ପ୍ରଚେଷ୍ଟାରେ ଆଜି ଏଇ କଳାଟାକୁ ପୁନର୍ଜୀବିତ କରାଯାଇଛି, ସେମାନଙ୍କର ଆପ୍ରାଣ ଉଦ୍ୟମ ଜାରି ରହିଛି। ଆମର ସୁଶାନ୍ତ ଚୌଧୁରୀ, ଯିଏ ଆମର ଯୁବ ସଂଗଠକ ସୁଶାନ୍ତ ଚୌଧୁରୀ ବାବୁ, ଆମର ଯୁବ ଆଇନଜୀବୀ ଲାଲମୋହନ ପ୍ରଧାନ ବାବୁ, ଆଉ ଏକ ଗାଁର ଯାତ୍ରା କମିଟି ଆଉ ଗାଁର ଭଦ୍ର ବ୍ୟକ୍ତି ପାଇଁ ଆପଣମାନଙ୍କର ସହଯୋଗ ଏକାନ୍ତ କାମ୍ୟ। ମୁଁ ଏତିକି ଆଶା ରଖି ଆଜି ସଂକ୍ଷିପ୍ତରେ ମୋର ଅଭିଭାଷଣକୁ ମୁଁ ଏଠାରେ ବନ୍ଦ କରିବାକୁ ଯାଉଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ମୁଁ ଆମର ଏ ନାଟକର ଶିକ୍ଷକ, ଆମର ଗୁରୁ ଶ୍ରୀ ପ୍ରତାପ ପ୍ରଧାନଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଏହି ଗ୍ରାମର ଅନୁଭୂତି ଏବଂ ଯାତ୍ରା ବିଷୟରେ, ଏହି ନାଟକ ବିଷୟରେ ଏବଂ ସେ ତାଙ୍କର ସବୁ ଅନୁଭୂତି ବିଷୟରେ କିଛି ବ୍ୟକ୍ତ କରିବେ।
ଜୟ ଜୟ ତ୍ରିନାଥ ଠାକୁର। ସର୍ବପ୍ରଥମେ ମୋର ପୂଜ୍ୟାସ୍ପଦ ଗୁରୁକୁ ପ୍ରଣାମ ଏବଂ ଉକ୍ତ ଗ୍ରାମର ଭଦ୍ରମଣ୍ଡଳୀ ତଥା ମୋର ପିତୃତୁଲ୍ୟ, ଭ୍ରାତୃତୁଲ୍ୟ ଏବଂ ମାତୃତୁଲ୍ୟ ମା, ଭଉଣୀ ଏବଂ ଭାଇମାନଙ୍କୁ ସର୍ବପ୍ରଥମେ ମୁଁ ନମସ୍କାର କୋଟି ଜଣାଉଛି। ଆଜି ଏଇ ତିନିଘରିଆ ଗ୍ରାମର ପ୍ରତ୍ୟେକ ଅଣୁ, ପ୍ରତ୍ୟେକ ଜଳବାୟୁ, ପ୍ରତ୍ୟେକ ମାଟିର ବୁନ୍ଦା ବୁନ୍ଦାଏ କଳାରେ ଯେଉଁ ପରିପୂର୍ଣ୍ଣିତ ପ୍ରସ୍ଫୁଟିତ ହେଉଛି, ସେଇ ମାଟି ଆଜି ଭାସି ଉଠୁଛି ଏ ତିନିଘରିଆ ଗ୍ରାମରୁ। ମୁଁ ଏଇ ଗ୍ରାମରେ ଖାଲି ନିର୍ଦ୍ଦେଶକ ଦେବା ହିସାବରେ ବି ମୁଁ ଆସିନି, ଏଇ ଗ୍ରାମରେ ବି ମୁଁ ଅନେକ କିଛି ବି ଶିଖିଛି। ମୋତେ ଯେତେବେଳେ ଆମର ଏଇ ନାଟକ ଅଧିକାରୀ ଶ୍ରୀ ବୁଲୁ ବାବୁ ଏବଂ ଲାଲୁ ବାବୁ ମୋତେ ଏଠିକି ନେଇ ଆସିଥିଲେ, ସେମାନଙ୍କର ମୋ ପାଇଁ ଅପାର ସାହାଯ୍ୟ ଥିଲା ଏବଂ ତା ସହିତ ଆମର ଯେଉଁ ଆଜି ଅତିଥି ଅଛନ୍ତି ସରପଞ୍ଚ ସାର୍, ତାଙ୍କର ମଧ୍ୟ ମୋ ପାଇଁ ବହୁତ କିଛି ଉପଦେଷ୍ଟିତ ଥିଲେ। ତାଙ୍କମାନଙ୍କର ଏବଂ ଏ ଗ୍ରାମର ସମସ୍ତ ଯୁବମାନଙ୍କର ଏବଂ ଯାତ୍ରା କମିଟିମାନଙ୍କର ଉତ୍ସାହ ଏବଂ